କେନ୍ଦ୍ରାପଡ଼ା ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ନିର୍ବାଚନ। ଜିଲ୍ଲାର ମହାକାଳପଡ଼ା, ରାଜନଗର, ଆଳି, କେନ୍ଦ୍ରାପଡ଼ାରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ଭୋଟ ଗ୍ରହଣ କରାଯାଇଥିବା ବେଳେ ପାଟକୁରାରେ କେବଳ ଲୋକସଭା ପାଇଁ ଭୋଟ ଗ୍ରହଣ କରାଯାଇଛି। ଜିଲ୍ଲାରେ କରାଯାଇଥିବା 1438 ଗୋଟି ବୁଥରେ ମତଦାନ ମୋଟାମୋଟି ସମ୍ପୂର୍ଣ୍ଣ ରହିଥିବା ଜିଲ୍ଲାପାଳ ତଥା ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଦାଶରଥୀ ଶତପଥୀ ସୂଚନା ଦେଇଛନ୍ତି। ତେବେ ପ୍ରାରମ୍ଭରେ କେତେ ସ୍ଥାନରେ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିବା ଜଣାପଡ଼ିଥିବା ବେଳେ ଇଭିଏମ୍ ମେସିନରେ ବୈଷୟିକ ତ୍ରୁଟି ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଥିବା ନଜରକୁ ଆସିଛି। ତେବେ ଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବ ଶର୍ମା ଓ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଧରଣୀ ନାୟକ ଆଳିର 5 ଗୋଟି ଓ ରାଜକନିକାର 5 ଗୋଟି ବୁଥ ଜବରଦଖଲ ହୋଇଥିବା ନେଇ ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆମର 12ଟି ବୁଥରେ ରିଗିଂ ହେଇଛି। ଯେଉଁ ବୁଥ ଗୁଡ଼ିକ ଆମେ ପୂର୍ବରୁ ଜଣେଇଥିଲୁ, ଫେବୃଆରୀ ମାସରୁ, ଡିସେମ୍ବର ମାସରୁ ସବୁ ପ୍ରକାର ବ୍ୟବସ୍ଥା ପାଇଁ ନିବେଦନ କରିଥିଲୁ। ବ୍ୟବସ୍ଥା ହେଲା, କିନ୍ତୁ ବ୍ୟବସ୍ଥା ଭିତରେ ପୋକ ଖାଇଗଲା। CCTV camera ଲାଗିଲା, ସେ ଚାଲିଲାନି। CRPF ଯବାନ ରହିଲେ, ସେ ଶରତ ଦେବଙ୍କ ଘରେ ରହିଲେ, ଶରତ ଦେବ ହାଇସ୍କୁଲରେ ରହିଲେ, ତାଙ୍କୁ ହ୍ୟାଣ୍ଡ ଓଭର କରାଗଲା ପଇସା ପତ୍ର ଦେଇକି। ଏବଂ ସବୁ ଜାଗାରେ ଯେଉଁଠି ଯବାନ ସେ ରହିଲେ, ପାରାମିଲିଟାରୀ ଫୋର୍ସ, ସେଠି ରିଗିଂ ହେଲା। 12ଟା ବୁଥ ରିଗିଂ ହେଇଛି। ଆମେ ଦାବି କରୁଛୁ, ଯାହାକୁ କହିଲେ କେହି ଫୋନ୍ ଉଠେଇବେନି। କାଲି କଲେକ୍ଟରଙ୍କୁ, ADMକୁ, ଆପଣଙ୍କର ଅବଜର୍ଭରଙ୍କୁ, CEOଙ୍କୁ, ଯାହାକୁ ଫୋନ୍ କଲେ କେହି ଉଠେଇଲେନି। ଲୋକାଲ୍ IIC ମଧ୍ୟ ତାଙ୍କୁ ସହଯୋଗ କଲେ। ଆଉ ଆଜି ଆମେ ଯାଇଥିଲୁ CEOଙ୍କୁ ଭେଟିବା ପାଇଁ, ସେ କହିଲେ ଅବଜର୍ଭରଙ୍କୁ ଦିଅନ୍ତୁ। କାଲି କଲେକ୍ଟରକୁ ଦେଇଥିଲୁ, ଆଜି ଅବଜର୍ଭରଙ୍କୁ ଦେଇଛୁ, କହିଛୁ ଡିଟେଲ୍ସ ସବୁ। ସେମାନେ କହିଲେ ପ୍ରିଜାଇଡ଼ିଂ ଅଫିସର ଡାଏରୀ ଆମେ ଦେଖିବୁ। ଗୋଟିଏ ଡାଏରୀ ଆଣି ଦେଖ 238 ନମ୍ବର ବୁଥର, ତାକୁ ବି ଆଣିଲେନି। ତେଣୁ ଟୋଟାଲ୍ ଏମାନଙ୍କ କନାଇଭାନ୍ସରେ ରିଗିଂ ହେଇଛି ସରକାରୀ ଦଳକୁ ଜିତେଇବା ପାଇଁ। ଆମେ ଦାବି କରୁଛୁ 8ଟା ବୁଥରେ ମିନିମମ୍ ପୁନର୍ଭୋଟିଂ ହଉ, ରିପୋଲିଂ ହଉ।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।